ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଯେଉଁ ରିକ୍ୱାରମେଣ୍ଟଟି ରହିଛି, ତାହା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ ନିଯୁକ୍ତିଟି ରହିଛି, ଯାହାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ତେଣୁକରି ଯେଉଁମାନେ ଏହି ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ମଧ୍ୟ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ପୋଷ୍ଟ ନେମ୍ଟି ଦେଖିପାରୁଥିବେ, ଯେମିତିକି in-charge officer, security officer, security guard, ଏଇସବୁ ପୋଷ୍ଟ ପାଇଁ ପଦବୀ ରହିବ। ତାପରେ ପୋଷ୍ଟ ନେମ୍ ଦେଖନ୍ତୁ, in-charge officer, security officer, security guard। Total ପୋଷ୍ଟଟି ଆପଣଙ୍କର 1774ଟି ଭ୍ୟାକାନ୍ସି ରହିଛି। ଗୁରୁଣ୍ଡିଆ, ଲାଟକିଆ ବ୍ଲକ, ବୋନିଆ, ଲହୁଣୀପରା ବ୍ଲକରେ 1 ଏପ୍ରିଲରୁ, ବିର୍ସା ଏବଂ ନୂଆଗାଁ ବ୍ଲକରେ 2 ଏପ୍ରିଲରୁ, କୁକୁରମୁଣ୍ଡା, ରାଜନଗରପୁରରେ ସେଠି, କୁର୍ତ୍ତା ଓ ବରଗାଁରେ ଅଛି, ବାଲିଶଙ୍କରା, ସୁପଦେଗାରେ ଅଛି, ଟାଙ୍ଗରପାଲି, ସୁନ୍ଦରଗଡ଼ ବ୍ଲକରେ ରହିଛି। ଏହାର ଅଫିସିଆଲ ୱେବସାଇଟ୍ www.sundargarh.nic.inରେ ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, କୋଇଡ଼ିଆ ବ୍ଲକ ପାଇଁ ମଧ୍ୟ ରହିଛି। ଭେନ୍ୟୁ ହେଉଛି ଆପଣଙ୍କର ବ୍ଲକ କ୍ୟାମ୍ପସ୍, ଆଟ୍ 10ଟା ବେଳେ ରହିଛି ଆପଣମାନଙ୍କର। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେମିତିକି ଆପଣମାନଙ୍କର 10th, +2, arts କିମ୍ବା ସାଇନ୍ସ କିମ୍ବା କମର୍ସ କିମ୍ବା ଆପଣମାନେ ଯଦି ଗ୍ରାଜୁଏସନ୍ ମଧ୍ୟ କରିଛନ୍ତି, ଏହି ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ଇନଚାର୍ଜ ଅଫିସର ପାଇଁ ଯେଉଁ ପୋଷ୍ଟ ରହିଛି, ଆପଣମାନଙ୍କ +2 ଏବଂ +3 କରିଥିଲେ ଏହି ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଦେଖନ୍ତୁ, ଯେମିତିକି ଏହାର ମିନିମମ୍ ଏଜ୍ ଆପଣମାନଙ୍କର 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 35 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ଟି ଆପଣମାନଙ୍କର OBC ମାନଙ୍କ ପାଇଁ 3 ବର୍ଷ ରହିଛି, SC ST ପିଲାମାନଙ୍କ ପାଇଁ 5 ବର୍ଷ ରହିଛି। ସାଲାରୀ ଡିଟେଲ୍ସ ଦେଖନ୍ତୁ, ଯେମିତିକି ଏହାର 12,000 ଟଙ୍କା ରହିଛି ଦରମାରୁ 18,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ସାଲାରୀ ମିଳିବ। ଏଜ୍ଟି ଆପଣମାନଙ୍କର 21ରୁ 35 ବର୍ଷ ଭିତରେ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସିଜିଅରଟି ଆପଣମାନଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ, କୌଣସି ଏକ୍ଜାମ୍ ନାହିଁ, କେବଳ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ଏଇଠିକୁ ଜବ୍ ନେଇପାରିବେ। ଏବଂ ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖନ୍ତୁ, educational certificate, marksheet, recent passport size photo ତିନିଟା ଏବଂ caste certificate, one ID proof, ଯେମିତିକି ଆଧାର card, voter card, PAN card ଥିଲେ ଆପଣମାନେ ଏହାକୁ ନେଇକି ଯାଇପାରିବେ। ତ friends, caste certificate, ID proof ମଧ୍ୟ ତ କହିଲି, ଆଧାର, ଭୋଟର, ପାନ୍ କାର୍ଡ଼। ଆପ୍ଲିକେସନ୍ ଫିଟି ଆପଣଙ୍କର 350 ଟଙ୍କା ରହିବ ଏବଂ SC ST ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା। ଜବ୍ ଲୋକେସନ୍ଟି ଆପଣମାନଙ୍କର ଓଡ଼ିଶାର MCL, Mahanadi coal limited, ଭୂଷଣରେ ରହିବ, ଟାଟା ପ୍ଲାଣ୍ଟରେ ରହିବ, ନାଲକୋରେ ରହିବ, ଇଫକୋରେ ରହିବ, PPLରେ ରହିବ, IOCLରେ ରହିବ, ଏମ୍ସରେ ରହିବ, SBIରେ ରହିବ, NIT ରାଉରକେଲାରେ ରହିବ, ଗୋପାଳପୁର ପୋର୍ଟରେ ରହିବ। ଏମିତି ସବୁ ବହୁତ ସାରା ଭାକାନ୍ସି ରହିଛି। ଆଉ ଗୋଟେ ଯେଉଁଟା ବାହାରିଛି ଟାଙ୍ଗିରିଆପାଳ ତରଫରୁ CRPCM, ଯେମିତିକି ଆପଣମାନେ ଦେଖିପାରୁଥିବେ, ରତନପୁର ଭୈରବୀ ଆଞ୍ଚଳିକ ବିଦ୍ୟାଳୟରେ 18 ବର୍ଷରୁ ଆପଣମାନେ ଅଧିକ ହେଇଥିଲେ ଏହି ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ ଏବଂ ଆପଣମାନେ ମିନିମମ୍ ଦଶମ ପାସ୍ କରିଥିଲେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ, ଯାହାକି ରତନପୁର ବାହାରିଛି। ମାସିକ ପାରିଶ୍ରମିକ ଆପଣମାନଙ୍କୁ 6ରୁ 7 ହଜାର ଟଙ୍କା ଭିତରେ ମିଳିପାରେ। ମେଗାଡେମା ପାଇଁ ଯେଉଁ ରହିଛି, ଆପଣମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ଆପଣମାନେ ଆପଣଙ୍କୁ ଦଶମ ପାସ୍ କରିଥିଲେ ମଧ୍ୟ ଏହି ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ।